ଜୟ ହିନ୍ଦ। +3 first semester ethics and ଭ୍ୟାଲୁର ଆଜିର ଏଇ ମାରାଥନ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମର ସେମିଷ୍ଟାର ୱାନ୍ରେ ଅଛି ନାରୀ ସମ୍ପର୍କିତ ପ୍ରସଙ୍ଗ, ଯେଉଁଥିରେ ଆମର କ'ଣ ଅଛି ନା ଯେଉଁଥିରେ ଆମର କିଛି ସର୍ଟ କ୍ୱେଶ୍ଚନ୍ ପଡ଼େ। ତ ସେଇ ସବୁ ସର୍ଟ କ୍ୱେଶ୍ଚନ୍କୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁକିଛି ବୁଝିପାରିବେ। ଏବଂ ଏଇସବୁ ଯେଉଁ ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ତ ଏଇସବୁ ସର୍ଟ କ୍ୱେଶ୍ଚନ୍ ବିଷୟ, ସର୍ଟ କ୍ୱେଶ୍ଚନ୍ ଭିତରୁ ହିଁ ତାଙ୍କର ଏକ୍ଜାମ୍ରେ ପ୍ରଶ୍ନ ଆସିବା ପାଇଁ ଯାଉଛି। ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ପରୀକ୍ଷାକୁ ଯିବା ପୂର୍ବରୁ, ଅର୍ଥାତ୍ ତୁମ ଯେଉଁ ଶନିବାର ଦିନ ପରୀକ୍ଷା ଅଛି, ସେଦିନ ସକାଳୁ ମଧ୍ୟ ଥରେ ଏଇ ଭିଡ଼ିଓଟିକୁ ଥରେ ଦେଖିଦେବାକୁ ପାଇଁ ମୋର ଅନୁରୋଧ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ କହିଛି। ଡ୍ୟାସ୍ ମତରେ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ପୁରୁଷ ଓ ନାରୀ ମଧ୍ୟରେ ସମ୍ପର୍କକୁ ବୁଝାଏ। କ'ଣ ହେବ? Food and Agriculture Organization, FAO। ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ଦୃଷ୍ଟିକୋଣରୁ ପୁରୁଷ ଓ ନାରୀ ପରସ୍ପର ଠାରୁ ଭିନ୍ନ। ଜୈବିକ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଲିଙ୍ଗ ଡ୍ୟାସ୍ ଭେଦଭାବକୁ ବୁଝାଇଥାଏ। ତ କ'ଣ ହେବ? ବୈଦିକ। ଠିକ୍ ଅଛି। ତ ଏଠି ବୈଦିକ ଏହାର କରେକ୍ଟ ଆନ୍ସର୍ ହୋଇଯିବ, ବାୟୋଲୋଜିକାଲ। ତାପରେ ଡ୍ୟାସ୍ଙ୍କ ମତରେ ନାରୀମାନେ ପ୍ରସ୍ତୁତ, ସେମାନେ ଜନ୍ମିତ ନୁହନ୍ତି। କ'ଣ ହେବ? ସାଇମନ୍ ଡି ବୋଭୁଆର। ଠିକ୍ ଅଛି। ତ ପିଲାମାନେ, ଯେଉଁ ବି ଛାତ୍ରଛାତ୍ରୀମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ ଥିବ, ତାଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲୁଟା ଏତେ କଡ଼ା ହେବନି, କାରଣ ସେମାନେ ବହୁତ ଭଲ ଭାବରେ ବୁଝିପାରିବେ। ଯେହେତୁ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଅଛି ତାଙ୍କ ଜେନେରିକ୍ ଇଲେକ୍ଟିଭ୍, ସେଠି ଯେମିତି ପ୍ରଶ୍ନ ଆସିଥିଲା ରାଜନୀତି ବିଜ୍ଞାନରେ, ଏଠି ମଧ୍ୟ ସେମିତି ପ୍ରଶ୍ନ ଗୁଡ଼ାକ ଆସିବ। ବିଂଶ ଶତାବ୍ଦୀର ଡ୍ୟାସ୍ ବେଳକୁ ସେକ୍ସ ଓ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ ତର୍କ ଆରମ୍ଭ ହୋଇଥିଲା। 50 ଦଶକ। ଜେଣ୍ଡର ଏକ ଡ୍ୟାସ୍ ଶବ୍ଦ, ସାଂସ୍କୃତିକ ଶବ୍ଦ। ତାପରେ 7 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ବ୍ୟକ୍ତିଙ୍କ ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ଓ ନାରୀ ସମ୍ପର୍କକୁ ବୁଝାଏ। ଜେଣ୍ଡର। ଲିଙ୍ଗ ସମ୍ବନ୍ଧୀୟ ଭୂମିକା ପୁରୁଷ ଓ ନାରୀର ପାର୍ଥକ୍ୟକୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଭାବେ ଦର୍ଶାଇଥାଏ। କ'ଣ ହେବ ନା ଆନା ଓକଲେ। ଠିକ୍ ଅଛି। ତ ଡ୍ୟାସ୍ଙ୍କ ମତରେ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ସମାଜ ଦ୍ୱାରା ସୃଷ୍ଟି, ଯାହା ନାରୀ ନିମନ୍ତେ ଏପରି ପରିସ୍ଥିତି ସୃଷ୍ଟି କରେ ଯାହାଦ୍ୱାରା ସେ ଘରୋଇ ଓ ପରିବାର ଦାୟିତ୍ୱ ନେବା ନିମନ୍ତେ ଉପଯୋଗୀ ସମର୍ପଣ ଓ ସହନଶୀଳ ଗୁଣ ସହିତ ଯୋଡ଼ି ହୁଏ। ଏକଥା କିଏ କହିଥିଲେ? ଏକଥା କହିଥିଲେ ସିମନ୍ ଡି ବୋଭୁଆର। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡ୍ୟାସ୍ଙ୍କ ଦ୍ୱାରା ସତୀ ପ୍ରଥା ଉଚ୍ଛେଦ ହୋଇଥିଲା। ସତୀ ପ୍ରଥା 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ଉଚ୍ଛେଦ ହୋଇଥିଲା। 11 ନମ୍ବର ପ୍ରଶ୍ନଟି ମଧ୍ୟ ସେୟା ପଚାରିଛି। କେତେ ମସିହାରେ? 1829 ମସିହାରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଭାରତରେ ଡ୍ୟାସ୍ ମସିହାରେ ସତୀ ପ୍ରଥା ବିରୁଦ୍ଧରେ ଗଣ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। 1818 ମସିହା। ତାପରେ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ସତୀ ପ୍ରଥାକୁ ଭାରତୀୟ ସମାଜର କଳଙ୍କ ବୋଲି ଅଭିହିତ କରିଥିଲେ। ରାଜା ରାମମୋହନ ରାୟ। ଠିକ୍ ଅଛି। ତ ନାରୀମାନଙ୍କୁ ଧର୍ମ ପାଳନର ସୁବିଧା ପ୍ରଦାନ ପାଇଁ ମଧ୍ୟଯୁଗ ରକ୍ଷଣଶୀଳତା ଉପରେ ଡ୍ୟାସ୍ କୁଠାରଘାତ କରିଥିଲେ। କ'ଣ ହେବ ନା ରାମାନନ୍ଦ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ତ ଏଠି କ'ଣ ହେବ? ରାମାନନ୍ଦ ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି, ପୁରୁଷ ପ୍ରାଧାନ୍ୟ ସମାଜର ଭବିଷ୍ୟତ ପରିପ୍ରେକ୍ଷୀରେ ଡ୍ୟାସ୍ କହିଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ସମାଜ ଆଉ ନାହିଁ, କିନ୍ତୁ ଯାହା ଅଛି ତାହା ହେଉଛି ଲିଙ୍ଗ ସମ୍ପର୍କିତ ଭୂମିକାର ଅସମାନତା। ଏଇଟା କିଏ କହିଥିଲେ? ଏଇଟା କହିଥିଲେ ମାଇକେଲ ମ୍ୟାନ୍। ଠିକ୍ ଅଛି। କିଏ କହିଥିଲେ? ମାଇକେଲ ମ୍ୟାନ୍ କହିଥିଲେ। ଠିକ୍ ଅଛି। ତାପରେ ଦେଖିବା, ଡ୍ୟାସ୍ ମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ ନାରୀର ଦୁର୍ଦ୍ଦଶା ନିମନ୍ତେ ଦାୟୀ କରନ୍ତି। ନାରୀବାଦର ପ୍ରବକ୍ତା ମାନେ। ଡ୍ୟାସ୍ ଓ ଡ୍ୟାସ୍ ପାର୍ଥକ୍ୟକୁ ଆଧାର କରି ପିତୃତନ୍ତ୍ରର ସୃଷ୍ଟି ହୋଇଛି। ଜୈବିକ ଓ ଶାରୀରିକ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡ୍ୟାସ୍ କହିଥିଲେ ନାରୀର ଶରୀର ବାହାର ଭାଗ୍ୟ ନିର୍ଦ୍ଧାରଣ କଲା ଓ ତାର ଗଠନ, ଶରୀର, ମାନସିକ ଓ ପ୍ରଜନନ କ୍ଷମତା ତାର ସାମାଜିକ ଭୂମିକାକୁ ନିର୍ଦ୍ଧାରଣ କରିବାରେ ଲାଗିଲା। ତ ଏଠି ଏହାର ସଠିକ ଉତ୍ତର ଏଠି କ'ଣ ହେବ ନା ସିଗମଣ୍ଡ ଫ୍ରଏଡ କହିଥିଲେ। ତାପରେ ଦେଇଛି ଆମର ଦେଇଛି କ'ଣ ଗେରେଡା ଲନ୍। ଠିକ୍ ଅଛି।
ତାଙ୍କ ପୁସ୍ତକ ଡେସ୍ରେ ଆରିଷ୍ଟଟଲଙ୍କ ବିଶ୍ୱାସ ଉପରେ ବର୍ଣ୍ଣନା କରିଛନ୍ତି। ତ ଏଠି କ'ଣ ହେବ ନା ଦ କ୍ରିଏସନ୍ ଅଫ୍ ପାଟ୍ରିଆର୍ଚି। ଠିକ୍ ଅଛି। ତ ଏଇ ଯେଉଁ ସ୍ପେଲିଂଟାକୁ ଭଲ ଭାବେ ଲେଖିବ। କ'ଣ ହେବ ଏଇଟା ଦେଖ ନା ପାଟ୍ରିଆର୍ଚି, PARTIARCY। ଠିକ୍ ଅଛି। ଏଇ ଶବ୍ଦଟାକୁ ଆମେ ବର୍ତ୍ତମାନ ବାରମ୍ବାର ତାକୁ ମନେ ରଖିବା। କ'ଣ ଅଛି ଏଟା ନା ପାଟ୍ରିଆର୍ଚି। ଠିକ୍ ଅଛି। ତ ଦ କ୍ରିଏସନ୍ ଅଫ୍ ପାଟ୍ରିଆର୍ଚି। ତାପରେ ଦେଇଛି, ପୁରୁଷ ପ୍ରାଧାନ୍ୟ ସମାଜ ଉପରେ ନିଜର ପୁସ୍ତକ ପାଟ୍ରିଆର୍ଚି ରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ କିଏ ରେ? ସାର୍ ରବର୍ଟ ଫିଲମର। ଠିକ୍ ଅଛି। ତାପରେ ଦେଇଛି, ଡ୍ୟାସ୍ କହିଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ଏକ ସାମାଜିକ ଗଠନ ଓ ଅଭ୍ୟାସର ବ୍ୟବସ୍ଥା, ଯେଉଁଥିରେ ପୁରୁଷ ଓ ନାରୀ ଉପରେ ପ୍ରାଧାନ୍ୟ ଜାହିର କରିବା ସହିତ ଦବାଇ ରଖେ ଓ ଶୋଷଣ କରେ। କିଏ କହିଥିଲେ? କିଏ କହିଥିଲେ ଯେ ପୁରୁଷ ନାରୀ ଉପରେ ପ୍ରାଧାନ୍ୟ ତାର ତାକୁ ରଖିଥାଏ ଏବଂ ତାଙ୍କ ଉପରେ କ'ଣ କରିଥାଏ ନା ସବୁବେଳେ ତାକୁ ଦବାଇ ରଖିବାକୁ ଚେଷ୍ଟା କରେ? କିଏ କହିଥିଲେ ନା ସାଲଭିଆ ୱାଲବାଇ। ଠିକ୍ ଅଛି। କ'ଣ ହେବ? ସାଲଭିଆ ୱାଲବାଇ ଏହାର ସଠିକ ଉତ୍ତର ହେବ। ଡେସ୍ଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସରକାର ଏପରି ଏକ ଅନୁଷ୍ଠାନ, ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ଏଟା ହେବ କାଟି ମିଲ୍ଟେନ୍, ମିଲେଟ୍, ମିଲ୍ଟେନ୍ ନୁହେଁ, ମିଲେଟ୍ ଏହାର ସଠିକ ଉତ୍ତର ହେବ, କାଟି ମିଲେଟ୍। ଜେଣ୍ଡର ସାମାଜିକ ସମାଜ ପୁରୁଷ ଓ ନାରୀକୁ ପ୍ରଦାନ କରିଥିବା ବିଭିନ୍ନ ଡ୍ୟାସ୍ ବିଷୟରେ ଦୃଷ୍ଟି ନିକ୍ଷେପ କରେ। କ'ଣ ହେବ? ଭୂମିକା। ତ ଭୂମିକା ହେଲା। ଡେସ୍ଙ୍କ ମତରେ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କ ପୁରୁଷଙ୍କ ଦ୍ୱାରା ଶୋଷିତ, ଅବହେଳିତ ଓ ନିଷ୍ପେଷିତ ହୁଅନ୍ତି। ଏଟାର ମଧ୍ୟ ସଠିକ ଉତ୍ତର ହେବ କାଟି ମିଲେଟ୍। ତାପରେ 25 ନମ୍ବର ପ୍ରଶ୍ନକୁ ଦେଖିବା। ଡେସ୍କ ଦର୍ଶନରେ ପୁରୁଷ ପ୍ରଧାନ ସମାଜରେ ଝଲକ ଦେଖିବାକୁ ମିଳେ। ପ୍ଲାଟୋ ଏହାର କରେକ୍ଟ ଆନ୍ସର୍ ହେବ। ତାପରେ ଆମେ ବର୍ତ୍ତମାନ 26 ନମ୍ବର ଦେଖିବା। ରାଜନୀତି ବିଜ୍ଞାନର ଜନକ ଡେସ୍ ମଧ୍ୟ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଛନ୍ତି। କ'ଣ ହେବ? ଆରିଷ୍ଟଟଲ। ତାପରେ 27 ନମ୍ବର ପ୍ରଶ୍ନ ଦେଖିବା ଯେ ଅନ୍ ପାଟ୍ରିଆର୍ଚି ପୁସ୍ତକଟି ଡେସ୍ ରଚନା କରିଥିଲେ। ଏଟା ହେବ କମଲା ଭାସିନ। ଠିକ୍ ଅଛି। ମନେ ରଖିବା, ଅନ୍ ପାଟ୍ରିଆର୍ଚି ପୁସ୍ତକଟି କମଲା ଭାସିନ ରଚନା କରିଥିଲେ। ସେକ୍ସ ଡେସ୍ ହୋଇଥିବା ସମୟରେ ଜେଣ୍ଡର ଡେସ୍ ଅଟେ। ସେକ୍ସ ଜୈବିକ ହୋଇଥିଲା ବେଳେ, ଆମର ଜୈବିକ ଆଉ ସାମାଜିକ ହୋଇଥିଲା ବେଳେ ଜେଣ୍ଡର ହେଉଛି କ'ଣ? ସାଂସ୍କୃତିକ ଅଟେ। ଠିକ୍ ଅଛି। ସେକ୍ସ ହେଉଛି କ'ଣ? ଜୈବିକ ଆଉ ସାମାଜିକ, ମାନେ ଲିଙ୍ଗଟା ହେଉଛି ଜୈବିକ ଆଉ ସାମାଜିକ ଏବଂ ଠିକ୍ ଅଛି, ଜେଣ୍ଡର କ'ଣ ହେଉଛି? ଜେଣ୍ଡର ସାଂସ୍କୃତିକ। ତାପରେ ଡେସ୍ କହିଛନ୍ତି ଯେ ସର୍ବସାଧାରଣ ଓ ଘରୋଇ ଚିନ୍ତନ ପ୍ରଥମେ ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଡେଭିଡ ଅଫ୍। ଠିକ୍ ଅଛି। ଡେଭିଡ ଅଫ୍ କହିଥିଲେ, କ'ଣ କହିଥିଲେ ନା ଯେ ସର୍ବସାଧାରଣ ଘରୋଇ ଚିନ୍ତନ ସର୍ବପ୍ରଥମେ କହୁଛି ନା ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। କ'ଣ ଦେଇଛି ପ୍ରଶ୍ନ, ଟିକେ ଭଲ ଭାବରେ ନଜର ପକାଇବା ଯେ ଡେସ୍ ଶତାବ୍ଦୀର ସାଧାରଣ ଓ ଘରୋଇ ଚିନ୍ତନ ଆରମ୍ଭ ହୋଇଥିଲା ବୋଲି ଡେଭିଡ ମତ ଦେଇଥିଲେ। କ'ଣ ହେବ? ଊନବିଂଶ। ଆମେ ବର୍ତ୍ତମାନ ଏଠି ପଢ଼ିକି ଆସିଲୁ ଊନବିଂଶ ଶତାବ୍ଦୀ। ସର୍ବସାଧାରଣ ଓ ଘରୋଇ ଚିନ୍ତନ ପ୍ରଥମେ ଡେସ୍। ଦେଖ, ଏଇ ଗୋଟେ ପ୍ରକାର ପ୍ରଶ୍ନ କେତେ ରକମ ସେ ପଚାରିଲା। ଏଇଠି ଗୋଟେ ପ୍ରଶ୍ନରେ ତିନିଟା ଯାକ ଉତ୍ତର ହେଇପାରୁଥିବ। ଏଠି ପଚାରିଲା ଯେଉଁ ଇଂଲଣ୍ଡରେ କିଏ କିଏ କହିଛନ୍ତି, ଏଟା କିଏ କହିଛନ୍ତି ପଚାରିଲା। ତାପରେ କହିଛି କେଉଁ ଶତାବ୍ଦୀରେ, ତାପରେ କହିଛି କେଉଁଠାରେ। ଠିକ୍ ଅଛି। ତେଣୁ ଲଣ୍ଡନ, ଡେଭିଡ, ଊନବିଂଶ, ଆକୁ ଯେମିତି ମନେ ରଖିବ, ଭୁଲିବ ନାହିଁ। ଏଇସବୁ ପ୍ରଶ୍ନ ମାତ୍ର ପାଞ୍ଚଟି ପ୍ରଶ୍ନ ପଡ଼ିବ, କିନ୍ତୁ ସେଇ ପାଞ୍ଚଟି ପ୍ରଶ୍ନକୁ ବହୁତ ବୁଲେଇ ବାକିକି ପଚାରିବ। ତେଣୁ ଆମେ 85ଟି ପ୍ରଶ୍ନ ଆଜିକି ଦେଖିକି ଯିବା। ଡେସ୍ ତତ୍ତ୍ୱ ନାରୀକୁ ଅଧସ୍ତନ କରି ରଖିବା ସହିତ ତାହାର କାର୍ଯ୍ୟକଳାପକୁ ଘରୋଇ କ୍ଷେତ୍ରରେ ବା ଘରର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ ରଖିଥିଲା। କ'ଣ ହେବ ନା ପିତୃତନ୍ତ୍ର। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଲିଷ୍ଟର ଡେସ୍ ମସିହାରେ ଏକ ଅଧ୍ୟୟନରେ କହିଛନ୍ତି ଯେ ସର୍ବସାଧାରଣ ଓ ଘରୋଇ ବିତର୍କ ଯୋଗୁଁ ନାଗରିକ ହେବାରୁ ନାରୀମାନେ ବଞ୍ଚିତ ହୁଅନ୍ତି। କ'ଣ ହେବ ନା 1977 ମସିହାରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସାଧାରଣତଃ ଡେସ୍ ସମାଜର ଅର୍ଥ ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝିବା, ପୁରୁଷ ପ୍ରାଧାନ୍ୟ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପାଟ୍ରିଆର୍ଚି ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁଥିରେ ଆସିଛି ନା ଗ୍ରୀକ୍ ଶବ୍ଦ ପାଟ୍ରିଆକ୍ସରେ ଆସିଛି, ପାଟ୍ରିଆଖେସ୍। ତ ଏଟାର ସ୍ପେଲିଂଟା କ'ଣ ହେବ ଦେଖ ନା, PATRIARKHES। ସ୍ପେଲିଂଟାକୁ ଯେମିତି ଭଲ ଭାବରେ ମନେ ରଖିଥିବ, ପୁରାପୁରି ଯେମିତି ଘୋଷିକି ଯାଇଥିବ, ଠିକ୍ ଅଛି। ତ ଏହାର ଅର୍ଥ କ'ଣ ନା ଏହାର ଅର୍ଥ କ'ଣ? ଜାତିର ମୁଖ୍ୟ, ଠିକ୍ ଅଛି। ନାରୀ ଓ ପୁରୁଷ ମଧ୍ୟରେ ଏକ ଜୈବିକ ବିଭାଜନକୁ କ'ଣ ବୋଲି କୁହାଯାଏ? ଲିଙ୍ଗ ବୋଲି କୁହାଯାଏ। ପରିବାରରେ ଡେସ୍ ନୀତି ପ୍ରଚଳିତ ହୋଇଥାଏ? କାର୍ଯ୍ୟ ବିଭାଜନ ନୀତି। ପିତୃତନ୍ତ୍ର ସମାଜର ଅନ୍ୟ ନାମ କ'ଣ? ପିତୃବଂଶୀୟ ସମାଜ। 1972 ମସିହାରେ ପ୍ରଥମ ଥର ପାଇଁ ଲିଙ୍ଗ ଶବ୍ଦକୁ ଡେସ୍ ବ୍ୟବହାର କରିଥିଲେ? ଆନ୍ନା ଅକ୍ଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି ସେକ୍ସ, ଜେଣ୍ଡର ଓ ସୋସାଇଟି ପୁସ୍ତକଟି କିଏ ରଚନା କରିଥିଲେ? ଆନ୍ନା ଅକ୍ଲେ। ପିତୃଜନ୍ମରେ ବଂଶକ୍ରମର ଗଣନା ଡେସ୍ ଅନୁସାରେ ହୋଇଥାଏ? ପୁରୁଷ ବଂଶ। ଦୁଇ ଲିଙ୍ଗ ମଧ୍ୟରେ ସାଂସ୍କୃତିକ ସାମାଜିକ ନିର୍ମିତ ପାର୍ଥକ୍ୟକୁ କ'ଣ ବୋଲି କୁହାଯାଏ ନା ଲିଙ୍ଗ ବୋଲି କୁହାଯାଏ। ସମାଜରେ ଡେସ୍ ମାନଙ୍କୁ ବ୍ୟକ୍ତିଗତ ଭାବେ ବିବେଚନା କରାଯାଏ? ନାରୀମାନଙ୍କୁ। ସମାଜରେ ଡେସ୍ ମାନଙ୍କୁ ସର୍ବସାଧାରଣ ଭାବେ ବିବେଚନା କରାଯାଏ? ପୁରୁଷମାନଙ୍କୁ ସର୍ବସାଧାରଣ, ଠିକ୍ ଅଛି। ନାରୀମାନଙ୍କୁ ବ୍ୟକ୍ତିଗତ ଏବଂ ପୁରୁଷମାନଙ୍କୁ ସର୍ବସାଧାରଣ, ଭଲ ଭାବରେ ମନେ ରଖିଥିବ। ଭାରତରେ ଡେସ୍ ଠାରେ ପ୍ରଥମେ ମହିଳା ଥାନା ପ୍ରତିଷ୍ଠିତ ହୋଇଥିଲା? ତାମିଲନାଡ଼ୁ। ନାରୀ ସଶକ୍ତିକରଣ ଜାତୀୟ ନୀତି ଡେସ୍ ମସିହାରେ ପ୍ରଣୟନ ହୋଇଥିଲା? 2001। ତାପରେ ଦେଇଛି କିଶୋରୀମାନଙ୍କ ସଶକ୍ତିକରଣ ନିମନ୍ତେ ରାଜୀବ ଗାନ୍ଧୀ ଯୋଜନା ଡେସ୍ ମସିହାରେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିଲା? 2010 ମସିହାରେ, ଠିକ୍ ଅଛି, ରାଜୀବ ଗାନ୍ଧୀ ଯୋଜନାରେ। ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା ଡେସ୍ ମସିହାରେ ଶୁଭାରମ୍ଭ ହୋଇଥିଲା? 2010 ମସିହାରେ। ସୁଧାର ଜନ୍ମ ଡେସ୍ ମସିହାରେ ମହିଳା ଓ ଶିଶୁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିଲା? କ'ଣ ହେବ? 2001 ଆଉ 2 ସେକ୍ସନରେ, ଠିକ୍ ଅଛି। ତାପରେ ଦେଇଛି ସ୍ୱଳ୍ପ ମିଆଦୀ ନିବାସ, ସର୍ଟ ଷ୍ଟେ ହୋମ୍ସ ଡେସ୍ ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? କ'ଣ ହେବ ନା 1969 ମସିହା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ରାଜୀବ ଗାନ୍ଧୀ ଜାତୀୟ ଶିଶୁ ପାଳନ ଯୋଜନା ଡେସ୍ ମସିହାରେ ଆରମ୍ଭ ହୋଇଥିଲା, ଶୁଭାରମ୍ଭ ହୋଇଥିଲା? 2006 ମସିହାରେ। ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଡେସ୍ ମସିହାରେ ଶୁଭାରମ୍ଭ ହୋଇଥିଲା? 2011 ମସିହାରେ। ଭାରତରେ ଡେସ୍ ମସିହାରେ ମିଠୁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମି ଠୁ, ମୁଁ, ଆମେ କ'ଣ, ତୁମେ ମଧ୍ୟ, ଆମେ ମଧ୍ୟ, ତୁମେ ମଧ୍ୟ ଆମକୁ କୁହାଯାଏ। କ'ଣ ହେବ ନା 2018, ଠିକ୍ ଅଛି। 2018 ମସିହାରେ ମି ଟୁ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି ଗର୍ଭବତୀ ନାରୀ ଓ 2 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଟୀକାକରଣ ସୁନିଶ୍ଚିତ କରିବା ପାଇଁ 2014 ମସିହାରେ ଡେସ୍ ନାମକ ଏକ ବିଶେଷ କାର୍ଯ୍ୟକ୍ରମ ହୋଇଥିଲା? ମିଶନ ଇନ୍ଦ୍ରଧନୁଷ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡେସ୍ ମସିହାରେ କେନ୍ଦ୍ର ସରକାର ଘରୋଇ ହିଂସା ନିବାରଣ ଆଇନ, ଠିକ୍ ଅଛି, The Protection of Women for Domestic Violence Act ଆଣିଥିଲେ? 2005 ମସିହାରେ। ମିଳିତ ଜାତିସଂଘ ଡେସ୍କୁ ଆନ୍ତର୍ଜାତିକ ବିଧବା ଦିବସ ରୂପେ ପାଳନ କରାଯାଏ? 23 ଜୁନ୍। 23 ଜୁନକୁ ଇଣ୍ଟରନ୍ୟାସନାଲ ୱିଡୋଜ୍ ଡେ ବୋଲି ପାଳନ କରାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମହିଳାମାନଙ୍କର ପରିସ୍ଥିତି ବିକାଶ ବ୍ୟତୀତ ବିଶ୍ୱର ବିକାଶ ହେବା କୌଣସି ଆବଶ୍ୟକ ନଥାଏ, ଠିକ୍ ଅଛି। ଏକଥା କିଏ କହିଥିଲେ ନା କ'ଣ ଦେଇଛି? ପ୍ରଶ୍ନ ଟିକେ ଲୁଚି ଯାଇଛି, ଟିକେ ଭଲ ଭାବେ ତାକୁ ଟିକେ ଜୁମ୍ ଆଉଟ୍ କରିଦେବା। କ'ଣ ହଁ ବୋଲି ଡ୍ୟାସ୍ କହିଥିଲେ? କ'ଣ କହିଥିଲେ? ସ୍ୱାମୀ ବିବେକାନନ୍ଦ କହିଥିଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ'ଣ ଦେଇ ଦେଖ। ଡ୍ୟାସ୍ ଯୁଗରେ ନାରୀମାନେ ପୁରୁଷମାନଙ୍କ ପରି ସ୍ୱାଧୀନତା ଭୋଗ କରୁଥିଲେ? ଋକ୍ ବୈଦିକ ଯୁଗରେ। ଭାରତ ସ୍ୱାଧୀନତା ପ୍ରାପ୍ତି ପରେ ଡ୍ୟାସ୍ ସେବା ସଂଘ ସ୍ଥାପନ କଲେ? ଠିକ୍ ଅଛି, ଡ୍ୟାସ୍ ପ୍ରାପ୍ତିରେ ସେବା ସଂଘ ସ୍ଥାପନ କଲେ। ଏଇଟା ସେବା ସଂଘ କ'ଣ ସ୍ଥାପନ କଲେ? ହଉ, ତାକୁ ପଛରେ ଦେଖିବା। 61, ଡ୍ୟାସ୍ ମସିହାରେ ମାଳତୀ ଚୌଧୁରୀ ଓଡ଼ିଶାରେ ଗାନ୍ଧିଜୀଙ୍କ ପଦଯାତ୍ରାରେ ଯୋଗଦାନ କରିଥିଲେ? କ'ଣ ହେବ? 1934। ତାପରେ ଦେଇଛି ମୀରାବେନ୍ 1925 ମସିହାରେ ଭାରତକୁ ଆସି ଡ୍ୟାସ୍ ଆଶ୍ରମରେ ଅନ୍ତେବାସୀ ଭାବେ ଯୋଗ ଦେଇଥିଲେ। କ'ଣ ହେବ? ସାବରମତୀ ଆଶ୍ରମରେ। ଯୌତୁକ ନିଷେଧ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା? 1961 ମସିହା। ଭଲ ଭାବରେ ମନେ ରଖିଥିବେ ଏଇ ମସିହା ଗୁଡ଼ିକୁ। ହିନ୍ଦୁ ବିବାହ ଆଇନ 1955। ଯଦି ମନେ ନ ରହୁଛି, ଗୋଟେ ଖାତାରେ ଲେଖିନିଅ, ତାକୁ 10 ଥର ଲେଖ, ମନେ ରହିଯିବ। ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମା ଡ୍ୟାସ୍ ମସିହାରେ ହୋଇଥିଲା? 1948 ମସିହା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡ୍ୟାସ୍ ମସିହାରେ ମିଳିତ ଜାତିସଂଘ ଆନ୍ତର୍ଜାତିକ ମହିଳା ବର୍ଷ ଭାବେ ଘୋଷଣା କଲା? କ'ଣ ହେବ ନା 1975 ଏହାର କରେକ୍ଟ ଆନ୍ସର୍ ହେଇଯିବ। ଡ୍ୟାସ୍ ମସିହାରେ ପ୍ରଥମ ଆନ୍ତର୍ଜାତିକ ଦସ୍ତାବିଜ ବା In-Depth Study on All Form of Violence Against Women ଆତ୍ମପ୍ରକାଶ କଲା? 2006 ମସିହା। ପ୍ରଶ୍ନଟିକୁ ଆଉଥରେ ଶୁଣି ରଖ। ଡେସ୍ ମସିହାରେ ପ୍ରଥମ ଆନ୍ତର୍ଜାତିକ ଦସ୍ତାବିଜ In Depth Study on All Forms of Violence Against Women ଆତ୍ମପ୍ରକାଶ କଲା? 2006 ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଡେସ୍ ମସିହାକୁ ନାରୀ ସଶକ୍ତିକରଣ ବର୍ଷ ଭାବେ ପାଳନ କରାଯାଏ? 2001 ମସିହାକୁ। ତାପରେ ଦେଇଛି 69 ନମ୍ବର ଦେଖ, ଦେଇଛି ଡେସ୍ ମସିହାକୁ ସାର୍କ ଶିଶୁକନ୍ୟା, ଠିକ୍ ଅଛି, ଭାବେ ଘୋଷଣା କରାଯାଇଛି? କ'ଣ ହେବ ନା 1990 ଏହାର କରେକ୍ଟ ଆନ୍ସର୍ ହୋଇଯିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଡେସ୍ ଭାବେ ପାଳନ କରାଯାଏ? କ'ଣ ହେବ? ଆନ୍ତର୍ଜାତିକ ମହିଳା ଦିବସ। ଡେସ୍ ମସିହାରେ ପ୍ରଥମ ମହିଳା ଥାନା ଭାରତରେ ପ୍ରତିଷ୍ଠା ହୋଇଥିଲା? କ'ଣ ହେବ ନା 1973 ଏହାର କରେକ୍ଟ ଆନ୍ସର୍ ହେଇଯିବ। ନାରୀ ଶିକ୍ଷାର ପ୍ରସାର ନିମନ୍ତେ ରାମମୋହନ ରାୟ ଡେସ୍ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ସମାଜ। ଠିକ୍ ଅଛି। ରାଜା ରାମମୋହନ ରାୟଙ୍କ ଦ୍ୱାରା କ'ଣ ହେଇଥିଲା ନା ବ୍ରାହ୍ମ ସମାଜ ପ୍ରତିଷ୍ଠା କରାଯାଇଥିଲା ନାରୀମାନଙ୍କର ଶିକ୍ଷାର ପାଇଁ। ତାପରେ ଡେସ୍କୁ ପୁନଃଜାଗରଣ ଜନକ ଆଖ୍ୟା ଦିଆଯାଇଛି? ରାଜା ରାମମୋହନ ରାୟ। ବାଲ୍ୟ ବିବାହକୁ ବିରୋଧ କରାଯିବା ଓ ସ୍ତ୍ରୀ ଶିକ୍ଷାର ପ୍ରଚଳନକୁ ପ୍ରୋତ୍ସାହିତ କରିବା ଡେସ୍ର ପ୍ରାଥମିକ ଲକ୍ଷ୍ୟ ଥିଲା? ପ୍ରାର୍ଥନା ସମାଜ। ଡେସ୍ ଦେଶର ପ୍ରଗତିର ସୂଚକ ଓ ବାହକ ବୋଲି ସ୍ୱାମୀ ବିବେକାନନ୍ଦ କହିଥିଲେ? ଶିକ୍ଷା। ଯଦି ଯେଉଁ ଦେଶରେ ଶିକ୍ଷା, ଯେମିତି ଆମର ଅକ୍ସିଜେନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେମିତି ଏଜୁକେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ମହାଦେବ ଗୋବିନ୍ଦ ରାଣାଡେ ଡେସ୍ ମସିହାରେ ବିଧବା ଗୃହ ସ୍ଥାପନ କରିଥିଲେ? 1875 ମସିହାରେ ମହାଦେବ ଗୋବିନ୍ଦ ରାଣାଡେ ବିଧବା ଗୃହ ସ୍ଥାପନ କରିଥିଲେ। 1875 ମସିହାରେ ଭାରତର ବିଧବାମାନଙ୍କ ପାଇଁ ଡେସ୍ ବିଧବା ଗୃହ ସ୍ଥାପନ କରିଥିଲେ? କ'ଣ ହେବ? ମହାଦେବ ଗୋବିନ୍ଦ ରାଣାଡେ। ତ ଏଇ ଗୋଟେ ପ୍ରଶ୍ନକୁ ଦେଖ, ସେ ଦୁଇ ରକମ ପ୍ରଶ୍ନ ପଚାରିଲା। ଡେସ୍ ମସିହାରେ ବିଧବା ପୁନଃ ବିବାହ ଆଇନ ପ୍ରଣୟନ ହେଇଥିଲା? 1856 ମସିହାରେ, ଯେ ଯେଉଁମାନେ ବିଧବା ସେମାନେ ଆଉଥରେ ବାହା ହୋଇପାରିବେ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଡେସ୍ଠାରେ ପ୍ରତିଷ୍ଠା କରାଯାଇଛି? 1917 ମସିହାରେ। 1942 ମସିହାରେ ଡେସ୍ ଆନ୍ଦୋଳନରେ ଅଗଣିତ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନରେ। ଠିକ୍ ଅଛି, ସବୁ ମହିଳାମାନେ ସେଠି ଯୋଗଦାନ ଦେଇଥିଲେ। The High Caste Hindu Women ନାମକ ଇଂରେଜୀ ପୁସ୍ତକ ଡେସ୍ ରଚନା କରିଥିଲେ? ପଣ୍ଡିତ ରମାବାଇ। ଠିକ୍ ଅଛି, ରମାବାଇଙ୍କ ପୁସ୍ତକ ଡେସ୍ ବାଲ୍ୟ ବିବାହ, ବୈବାହିକ ଉତ୍ପୀଡ଼ନ, ସ୍ୱାମୀଙ୍କ ଦ୍ୱାରା ପରିତ୍ୟାଗ ଓ ବୈଧବ୍ୟ ଜରିଆରେ ନାରୀ ଯନ୍ତ୍ରଣା ଛବି ପ୍ରତିପାଦନ କରେ ଦ କ୍ରାଏ ଅଫ୍ ଓମେନ୍ ପୁସ୍ତକରେ। ତତ୍ତ୍ୱବୋଧିନୀ ସଭା ଡେସ୍ ପ୍ରତିଷ୍ଠା କରିଥିଲେ? ଦେବେନ୍ଦ୍ରନାଥ ଟାଗୋର ପ୍ରତିଷ୍ଠା କରିଥିଲେ। ତାର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଡେସ୍ ମସିହାରେ ତତ୍ତ୍ୱବୋଧିନୀ ସଭା ପ୍ରତିଷ୍ଠିତ ହୋଇଥିଲା? 1839। ତାମିଲରେ ପେରିୟା ଶବ୍ଦର ଅର୍ଥ କ'ଣ? ମହାନ ଶକ୍ତି। ଠିକ୍ ଅଛି, ତାମିଲରେ ପେରିୟା ଶବ୍ଦର ଅର୍ଥ ହେଉଛି ମହାନ ଶକ୍ତି। ତ ଆଜିର କ୍ଲାସ୍ରେ ଆମେ 85ଟି ପ୍ରଶ୍ନକୁ ଆଲୋଚନା କଲୁ। ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ମନ ଦେଇକି ଶୁଣିଥିବେ, ସେମାନେ ବୁଝିପାରିଥିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ମନେ ନ ରହୁଛି, ତାକୁ ଆଉ ଥରେ ଲେଖିଦିଅ। ଲେଖିଦେଲା ପରେ ନିଶ୍ଚିତ ରୂପେ ମନେ ରହିବ। ଏବଂ ତୁମମାନଙ୍କ ପାଖରେ ଯଦି ଅଲଗା ସବୁ ଗାଇଡ଼ ଯଦି ଅଛି, ଅଲଗା ସବୁ କିଛି ଯଦି ନୋଟ୍ସ ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁ ଉପରେ, ତ ତୁମେମାନେ ଭଲ ଭାବରେ ପଢ଼ିକି ଯାଇଥିବ, ଯାହାଫଳରେ ତୁମେମାନେ ବହୁତ ଭଲ ଭାବରେ ପରୀକ୍ଷାରେ ଲେଖିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏମିତି ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।